500 ବର୍ଷର ସ୍ୱପ୍ନ ସାକାର ହୋଇଛି ଦେଶବାସୀଙ୍କର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ସମଗ୍ର ଭାରତବାସୀଙ୍କର 500 ବର୍ଷର ସ୍ୱପ୍ନ ସାକାର ହୋଇଛି। ରାମ ଭକ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଖୁସିର ଲହରୀ। 500 ବର୍ଷର ଅନ୍ତ ଘଟିଛି। ଦେଶବାସୀ ଯାହା ଚାହୁଁଥିଲେ ତାହା ସମ୍ପୂର୍ଣ୍ଣ ହୋଇଯାଇଛି। ରାମଲାଲାଙ୍କ ନିଜ ଜନ୍ମସ୍ଥାନକୁ ଫେରିଛନ୍ତି ଓ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଛି। 5 ବର୍ଷର ସଂଘର୍ଷ ଓ ବଳିଦାନର ପୂର୍ଣ୍ଣାହୁତି ମାତ୍ର କେଇ ସେକେଣ୍ଡରେ ଶୁଭ ମୁହୂର୍ତ୍ତରେ ଶେଷ ହୋଇଯାଇଛି। ଏହି ଦିନଟି ଭାରତବର୍ଷ ପାଇଁ ଖୁସିର ଦିନ। ନିଜ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଅନୁଗୁଳ ଜିଲ୍ଲାର ଗାଁଠାରୁ ସହର ଚଳଚଞ୍ଚଳ। କାନସର ଗ୍ରାମ ସହ ନାଲକୋ କଲୋନୀ ମଧ୍ୟରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ସକାଳେ ଶତାଧିକ ମହିଳା ପୋଖରୀରୁ ପାଣି ଉଠାଇ ଗ୍ରାମ ପରିକ୍ରମା କରି ଯଜ୍ଞ ସ୍ଥାନକୁ ଆଣିଥିଲେ। ଯଜ୍ଞ ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସିଧା ପ୍ରସାରଣ ଦେଖିବାକୁ ବଡ଼ ପରଦାର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ
ପଣ୍ଡିତା ଶ୍ୟାମା ସରସ୍ୱତୀ ଭଗବତୀ ଶେଷ।